ସେଗୁଡ଼ା ପଦାକୁ ଗୋଟେ ମୂଲ ଲଗେଇ କାଢ଼ିଦେବୁ, ଶସ୍ତାରେ ହୋଲସେଲରେ ବିକି ଦେବୁ। ଯିଏ ହେଲେ 5 ଟଙ୍କା ହେଲେ କେଜି ହେଲେ ଯିଏ ହେଲେ ନେଇଯିବ। ଖରାପ ହେଇଗଲାଣି, ଚମଡ଼ା ହେଇଗଲାଣି ସବୁ।
ସକାଳୁ ସକାଳୁ ଶୁଣେ, ସକାଳୁ ଉଠିଲା ପରେ ଗାଧ ପାଧ ପାହାନ୍ତିଆରୁ ହବ, ଜଳିଆ ପତ୍ର ତାକୁ ଖାଇବାକୁ ଦବୁ, ତୁ ଖାଇବୁ, ତାପରେ ଦୋକାନକୁ ଯିବୁ। ତାକୁ ରନ୍ଧାବଢ଼ା କରି ଖାଇବାକୁ ଦବୁ, ଦୋକାନକୁ ଯିବୁ।
ବୁଝିଲୁ?
ହଁ, ତାଙ୍କେ ଯଦି ଗଲେ ଯଦି ତାଙ୍କେ ଗଲେ, ସୁଭାଷ ଭାଇନା ଗଲେ ବୋଲେ ତାଙ୍କେ ବସିଲେ, ତୁ ଏଠିକି ଆଇବୁ।
ବୁଝିଲୁ ମା? ଠିକ ଅଛି।
କଣ ପଚାରିଲା?
ଯୋଉଟା ଘଟିଲା ସେଇଟା ପଚାରିଲା।
ଆଜିର କଥା।
ଆଜିର ଘଟଣାଟା, କାଲି ରାତିରେ ଯୋଉ ଡାଲମା ଭାତ କରିକି ସାଇ ଗାଁ ଲୋକ ବସିଥିଲେ, ତମେ ପାଇନ। ଭଲ ଡାଲମା ଛୁଙ୍କଟା ହେଇଥିଲା କାଲି ଗାଁରେ।
ଆମ ନ ଦେଇ ଖାଇଗଲା ଏକୁଟିଆ।
ଆଉ ଡକା ତ ହେଇଥିଲା, ତମେ ଆସିଲନି ଆଉ। ହ୍ୟାଲୋ, ଏଇଠି ଶୁଣ, ତାକୁ ମାନେ ଗୋଟେ ଲେଖିବ ଗୋଟେ ତେଲ ଘଷିଦେବୁ। କିଏ ଗୁଣିଆ କରି ମାରିଦବ? ଲେଖାପଢା ହେଇଥିବ, ଗୁଣିଆ କରି ମାରିଦବ।
ଲେଖା ପଢା ହେଇଛି, ମାରିବ। ମାରିବ, ହାତ ଉଠେଇବ ନାହିଁ ସେ ତାକୁ ଲେଖା।
ଜଣେ ବତେଇଲା ବେଳକୁ ଜଣେ ଠିଆ ହବ ବୋଲେ ତ ଭଲ ଚନ୍ଦନ ବୋଳିଲା ଭଳିଆ ଲାଗିବ ଆଉ।
ସବୁ ଅଣ୍ଡରଟେକିଂ ଲେଖିକି ଦବ।
ସବୁ ଏବେ ଲେଖା ହବ, ରଖା ହବ, ତାଙ୍କୁ ଦିଆହବ।
ଲେଖା ହବ, ସିଏ ଲେଖିବ। ଅଣ୍ଡରଟେକିଂ ନ ଲେଖିଲେ କେମିତି ହବ? ଲେଖିବ ନା, ସିଏ ଲେଖିବ, ଇଏ ଲେଖିବ, ଦିଅନ୍ତା ସେ ହବ, ସିଏ ସେ ହବ, ଇଏ ସେ ହବ। ଅଣ୍ଡରଟେକିଂଟା କିଏ ଲେଖିବ? ସେ ଆଇନଟା ଲେଖେ।
ସିଏ ଲେଖିକି ଛାଡ଼ିଦେବ।
କିଏ କୋଉଠି ଅଛି? ଫୋନଟା ଲଗା।
କାଲି ଏଇଟା ଦୋଷୀ ବାପା ମା। ଲଗା ଦେଖିଆ, ଥରେ ମାରେ ଦିଥର।
ଥରେ ଥରେ ଲଗା।
ନାଇଁ ସାହୁ ବୁଝୁନି, କାଇଁ ପଳଉଛି, କାହାକୁ ଡାକୁଛି ଏଟା ଗୋଟେ।
ତୋ ସ୍ୱାମୀ ଆଇଲେ ସବୁ କାମ
ସବୁ କାମ ସରିଲି।
ଫୋନ କର।
ଆଉ ଏଠି ବସି ଏଠି କଣ? ମୁଁ ଏଠି କାଲିଠୁ ହେଲାଣି, ମୁଁ ତ ରାତି ଅନିଦ୍ରା, 3ଟା ଶୋଇନି କାଲି।
ଫୋନ କରିଥିଲେ ତୋ ବାବୁ?
ଆ ପାଖକୁ କାଲି ଗାଳି କଲା ତ।
ଗାଳି କରିଛି, ଫୋନ କରିଛି।
ଆଉ ତମକୁ ଗାଳି କଲା, ଓକିଲ ଗାଳି କଲା, ତମକୁ ଗାଳି କଲା, ପୋଲିସ ବାଲା ଗାଳି କଲା, ଆକୁ ଗାଳି କଲା, ମତେ ଗାଳି କଲା। ନାଇଁ ସାହୁ ବୁଝୁନି, କାଇଁ ପଳଉଛି, କାହାକୁ ଡାକୁଛି ଏଟା ଗୋଟେ।
ତୋ ସ୍ୱାମୀ ଆଇଲେ ସବୁ କାମ
ସବୁ କାମ ସରିଲି।
ଫୋନ କର।
ଆଉ ଏଠି ବସି ଏଠି କଣ? ମୁଁ ଏଠି କାଲିଠୁ ହେଲାଣି, ମୁଁ ତ ରାତି ଅନିଦ୍ରା, 3ଟା ଶୋଇନି କାଲି।
ଫୋନ କରିଥିଲେ ତୋ ବାବୁ?
ଆ ପାଖକୁ କାଲି ଗାଳି କଲା ତ।
ଗାଳି କରିଛି, ଫୋନ କରିଛି।
ଆଉ ତମକୁ ଗାଳି କଲା, ଓକିଲ ଗାଳି କଲା, ତମକୁ ଗାଳି କଲା, ପୋଲିସ ବାଲା ଗାଳି କଲା, ଆକୁ ଗାଳି କଲା, ମତେ ଗାଳି କଲା।